କେବଳ ପଶ୍ଚିମବଙ୍ଗ କିମ୍ବା ମହାରାଷ୍ଟ୍ର ନୁହେଁ, ଉତ୍ତର ପ୍ରଦେଶରେ ବି ସାଂସଦମାନେ ବିକ୍ରି ହେବାକୁ ପ୍ରସ୍ତୁତ। ରାଜ୍ୟ ରାଜନୀତିରେ ପୁଣି ଏକ ବଡ଼ ବୟାନବାଜୀ। ଯୋଗୀ ଆଦିତ୍ୟନାଥ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଓପି ରାଜଭର ଦାବି କରିଛନ୍ତି ଯେ ସମାଜବାଦୀ ପାର୍ଟି ଭିତରେ ଖୁବ୍ ଶୀଘ୍ର ଏକ ବଡ଼ ବିଭାଜନ ହେବାକୁ ଯାଉଛି। ସମଗ୍ର ସପା ଏବେ ବିଜେପିରେ ଯୋଗଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସପାର ବରିଷ୍ଠ ନେତା ରାମଗୋପାଳ ଯାଦବ ଗୁପ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ହସ୍ତାନ୍ତର କରିଛନ୍ତି। ଏହି ଚିଠି ବିଦ୍ରୋହ କରିବାକୁ ନେତାଙ୍କ ତାଲିକା ଅଛି। ପୂର୍ବରୁ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଘଟିଥିବା ବଡ଼ ଧରଣର ରାଜନୈତିକ ଉତ୍ଥାନ ପତନ ଏବେ ଉତ୍ତରପ୍ରଦେଶରେ ଦୋହରାଇବାକୁ ଯାଉଛି ବୋଲି ଦୃଢ଼ ସଂକେତ ଦେଇଛନ୍ତି। ଏପଟେ ଅଖିଳେଶ ଯାଦବ ଏକ ଭିନ୍ନ ଢଙ୍ଗରେ ସମାଲୋଚନା କରିଛନ୍ତି।
गाना और गाना कब तक चलेगा ये अफसाना? दाना और गाना कब तक चलेगा ऐसा अफसाना?
तो अगर वो कह रहे हैं कि खरीद फरोख्त हो रही है तो बिकने को तैयार है तब न खरीदा जा रहा है। मार्केट में माल बिकेगा तभी लोग खरीदेंगे। टिकाऊ नेता पैदा करो, जो बिकने वाला पैदा करोगे तो बिकेगा, ना बिकने वाला समाज तैयार करो। अभी उधर भाई महाराष्ट्र की तरफ मत ध्यान रखिए, अब यूपी का नंबर है।
यूपी में क्या होगा, यहाँ भी जाएंगे।
भैया मेरे, आपने नहीं देखा, राम गोपाल जी एक बढ़िया चिट्ठी माननीय अमित शाह जी को थमा दिए हैं और कह दिए हैं उनसे धीरे से कि इतना लोगों का नाम है, ये लोग के बुला के अपने पास ले लीजिए,